ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 11 ତାରିଖ, ମଙ୍ଗଳବାର। ଆସୁଛି ଏବେ ଏବେ ବଡ଼ ଖବର। ପୁଣି ମିଳିବ ମାଗଣା ରାସନ, ସୁଭଦ୍ରା ଟଙ୍କା, ଭତ୍ତା ଟଙ୍କା, କିଷାନ ଯୋଜନା। ଏମିତି କିଛି ଟପ୍ ନ୍ୟୁଜ୍ ଆପଣଙ୍କ ପାଇଁ। ତେବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ପିଏମ୍ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନାର କାର୍ଯ୍ୟକାରିତାକୁ ସୁଦୃଢ଼ କରିବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଭେଣ୍ଡର ସମ୍ମିଳନୀ ଆୟୋଜିତ। ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନରେ ନିଜର ସେବା ଯୋଗାଣ ଅଞ୍ଚଳଗୁଡ଼ିକରେ ପିଏମ୍ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନାକାରୀ କାର୍ଯ୍ୟକାରିତାକୁ ସୁଦୃଢ଼ କରିବା ଏବଂ ରୁଫଟପ୍ ସୋଲାର ଆପଣେଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆରସିଆଇର ତତ୍ତ୍ୱାବଧାନରେ ନିଜର ଅକ୍ଷୟ ଶକ୍ତି ସେଲ୍ ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ସେଣ୍ଟରରେ ଏକ ଭେଣ୍ଡର ସମ୍ମିଳନୀର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300 ଜଣ ତାଲିକାଭୁକ୍ତ ଭେଣ୍ଡର ଯୋଗ ଦେଇଥିଲେ, ଯେଉଁଥିରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା 1990 ଜଣ ପ୍ରତିନିଧି ଅନ୍ତର୍ଭୁକ୍ତ ଥିଲେ। ରୁଫଟପ୍ ସୋଲାର ସିଷ୍ଟମରେ ସହଜ ଏବଂ ବ୍ୟାପକ ସ୍ତରରେ ପ୍ରସାର ପାଇଁ ଦେଖାଯାଉଥିବା ଆହ୍ୱାନଗୁଡ଼ିକର ସମାଧାନ କରିବା, ସଂସ୍ଥାପନ ପ୍ରକ୍ରିୟାକୁ ସହଜ କରିବା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ କୋଟି କୋଟି କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଏହି ଟଙ୍କା 2000 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ନିକଟରେ 23ତମ କିସ୍ତି 20 ଜୁନ 2026ରେ ଜାରି ହୋଇଥିଲା। ଏଥିରେ ପ୍ରାୟ 9.44 କୋଟି କୃଷକଙ୍କ ଖାତାକୁ 18,880 କୋଟି ଟଙ୍କା ପଠାଯାଇଥିଲା। ଏବେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ ଆସିପାରେ ବୋଲି ଆଶା ରହିଛି। ତେବେ ଏହାର ସଠିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଅନେକ ସମୟରେ ଟଙ୍କା ପାଇଁ ସବୁକିଛି ପ୍ରସ୍ତୁତି ଥିବା ସତ୍ତ୍ୱେ କିଛି କୃଷକଙ୍କ କିସ୍ତି ଟଙ୍କା ଅଟକିଯାଏ, କାରଣ ସେମାନେ ସମୟ ମଧ୍ୟରେ କିଛି ଜରୁରୀ କାମ ପୂରଣ କରିନଥାନ୍ତି। ତେବେ ଆସନ୍ତୁ ଜାଣିବା, କିସ୍ତି ଆସିବା ପୂର୍ବରୁ କେଉଁ କାମଗୁଡ଼ିକ ନିଶ୍ଚିତ ଭାବେ କରିନେବା ଉଚିତ। ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଇକେୱାଇସି କରାଇବା ବାଧ୍ୟତାମୂଳକ କରାଯାଇଛି। ସରକାର ଏହି ନିୟମଗୁଡ଼ିକୁ ଲାଗୁ କରିବାର ଉଦ୍ଦେଶ୍ୟ ହେଉଛି ଯେପରି ଟଙ୍କା ପ୍ରକୃତ ଯୋଗ୍ୟ କୃଷକଙ୍କ ଖାତାକୁ ହିଁ ଯାଏ ଏବଂ କୌଣସି ଅନିୟମିତତା ନ ହୁଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଓଡ଼ିଶା ହାଇକୋର୍ଟରେ ଦୁଇ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ। ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଅନ୍ୟ ରାଜ୍ୟରେ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି। ଏହି କ୍ରମରେ ଜଷ୍ଟିସ ମାନସ ରଞ୍ଜନ ପଟ୍ଟନାୟକ ଏବଂ ଜଷ୍ଟିସ କୃଷ୍ଣରାମ ମହାପାତ୍ରଙ୍କ ନାମ ରହିଛି। କଲେଜିୟମର ସୁପାରିଶ ଅନୁଯାୟୀ ଜଷ୍ଟିସ ମାନସ ରଞ୍ଜନ ପଟ୍ଟନାୟକଙ୍କୁ ଗୁଜୁରାଟ ହାଇକୋର୍ଟକୁ ବଦଳି କରିବା ପାଇଁ ପ୍ରସ୍ତାବ ରହିଛି। ସେହିପରି ଜଷ୍ଟିସ କୃଷ୍ଣରାମ ମହାପାତ୍ରଙ୍କୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପାରିଶ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ୟୁପିଆଇ ଟ୍ରାଞ୍ଜାକ୍ସନ କଲେ ଦେବାକୁ ପଡ଼ିବନି କୌଣସି ଶୁଳ୍କ, ସ୍ପଷ୍ଟ କଲେ ସରକାର। ୟୁପିଆଇ କାରବାର ସର୍ବଦା ଉପଭୋକ୍ତାଙ୍କ ପାଇଁ ମାଗଣା ରହିବ। ପର୍ସନ ଟୁ ପର୍ସନ କାରବାର ଉପରେ କୌଣସି ଶୁଳ୍କ ନାହିଁ। ସୀମିତ ବ୍ୟବସାୟିକ କାରବାର ଉପରେ ଭବିଷ୍ୟତରେ ଏମଡିଆର ଲାଗିପାରେ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ୟୁପିଆଇ ଟ୍ରାଞ୍ଜାକ୍ସନ କେବଳ ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଦେୟ। ପର୍ସନ ଟୁ ପର୍ସନ ପୁରା ମାଗଣା। ଭବିଷ୍ୟତରେ ଲାଗୁ ହୋଇପାରେ merchant discount rate। Merchant discount rate, MDR। ବ୍ୟାଙ୍କକୁ ମାର୍ଚାଣ୍ଟ ଦେବା ଅତି ନଗଣ୍ୟ ଦେୟ। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବା ସାଧାରଣ ଗ୍ରାହକଙ୍କ ଉପରେ କୌଣସି କାରବାର ଶୁଳ୍କ ଲାଗିବ ନାହିଁ। ସମସ୍ତ ପର୍ସନ ଟୁ ପର୍ସନ ବା P2P କାରବାର ମଧ୍ୟ ମାଗଣା ରହିବ। ୟୁପିଆଇ କାରବାର ଉପରେ ଚାର୍ଜ ଲାଗିବା ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 2026 ମସିହା ଅପେକ୍ଷା ଅଧିକ ବିପଜ୍ଜନକ କି 2027? ଗତ କିଛି ବର୍ଷ ଧରି ଦୁନିଆ ଅନେକ ଉତ୍ଥାନ ପତନ ଦେଖିଛି। 2020 ମସିହାରେ ଆରମ୍ଭ ଲକଡାଉନରୁ ହୋଇଥିଲା, ଯାହା ଲୋକଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏହାପରେ 2021ରେ କରୋନାର ଦ୍ୱିତୀୟ ଲହର ଆସିଥିଲା, ଯେଉଁଥିରେ ଭାରତରେ ବହୁ ସଂଖ୍ୟକ ଲୋକଙ୍କ ଜୀବନ ନେଇଥିଲା। 2022 ମସିହାରେ ଦୁନିଆର ଧ୍ୟାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଡ଼କୁ ଗଲା, ଯାହା ବୈଶ୍ୱିକ ସ୍ତରରେ ଉତ୍ତେଜନା ବଢ଼ାଇଦେଲା। ସେହିପରି 2023 ଅକ୍ଟୋବର 7ରେ ହମାସ ଦ୍ୱାରା ଇସ୍ରାଏଲ ଉପରେ କରାଯାଇଥିବା ଆକ୍ରମଣ ପରେ ଅନେକ ଦେଶରେ ହିଂସା ଏବଂ ଅସ୍ଥିରତାର ପରିବେଶ ଦେଖିବାକୁ ମିଳିଲା। ବର୍ଷ 2024 ମଧ୍ୟ ଘଟଣାବଳୀର ପରିପୂର୍ଣ୍ଣ ଥିଲା। ଭାରତ ଏବଂ ଆମେରିକାର ବଡ଼ ନିର୍ବାଚନ ହେଲା। ଜାପାନରେ 7.6 ତୀବ୍ରତାର ଭୂକମ୍ପ ଆସିଲା ଏବଂ ରୁଷ ଓ ୟୁକ୍ରେନ ସହିତ ଇସ୍ରାଏଲ ହମାସର ସଂଘର୍ଷ ଆହୁରି ତୀବ୍ର ହୋଇଗଲା। 2025 ମସିହାରେ ମଧ୍ୟ ପରିସ୍ଥିତି ଶାନ୍ତ ନଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ପୂର୍ବରୁ ହେବ ଘରେ ଘରେ ତିରଙ୍ଗା ଅଭିଯାନ, 17 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିଠୁ ଆରମ୍ଭ ହେବ ଘରେ ଘରେ ତିରଙ୍ଗା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ।
ମାଝୀଙ୍କ ନେତୃତ୍ୱରେ ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମ୍ବାଦିକ ସମ୍ମିଳନୀରେ ଶନିବାର ଏହି ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତରରେ ଯାଏ ଘରେ ଘରେ ତିରଙ୍ଗା ଅଭିଯାନ ବହୁ ଆଡମ୍ବରର ସହକାରେ ପାଳନ କରାଯିବ। ଘରେ ଘରେ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତା ସହ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଋଣ ଆଦାୟ ପାଇଁ ଆରବିଆଇର ନୂଆ ନିୟମ, ଏଣିକି ରାତିରେ ହେବ ନାହିଁ କଲ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣ ଗ୍ରାହକଙ୍କ ଦ୍ୱାରା ଏମ୍ଆଇ ପେମେଣ୍ଟ ହରାଇବା ବ୍ୟକ୍ତିମାନଙ୍କୁ ହଇରାଣ ନ କରିବା ପାଇଁ ନୂତନ ନିୟମ ଆଣିଛି। ଏହାର ନୂତନ ଋଣ ଆଦାୟ ଢାଞ୍ଚା ଅନୁଯାୟୀ ବ୍ୟାଙ୍କ ଏବଂ ଋଣଦାତାମାନଙ୍କୁ ଋଣଗ୍ରହୀତାଙ୍କ ସହିତ କିପରି ଯୋଗାଯୋଗ କରିବେ, ଋଣ ଟଙ୍କା ଆଦାୟ ପାଇଁ ଏଜେଣ୍ଟମାନେ କ'ଣ କହିପାରିବେ, ସେମାନେ କେତେବେଳେ କଲ୍ କରିପାରିବେ ଏବଂ ସେମାନେ କ୍ଷେତ୍ର ପରିଦର୍ଶନ କିପରି କରିବେ, ସେ ବିଷୟରେ କଠୋର ନିୟମ ପାଳନ କରିବାକୁ ପଡ଼ିବ। ଏହି ନିୟମ ଗୁଡ଼ିକ ଆସନ୍ତା ଜାନୁଆରୀ 1 ତାରିଖରୁ 2027ରୁ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁସାରେ ଋଣଦାତାଙ୍କ ଏଜେଣ୍ଟମାନେ ଋଣ ପ୍ରତିଶୋଧ ପାଇଁ ରାତି ଅଧରେ ଆଉ କଲ୍ କରିପାରିବେ ନାହିଁ। ସେହି ଅନୁସାରେ ବ୍ୟାଙ୍କ ଏବଂ ଋଣ ଆଦାୟ ଏଜେଣ୍ଟମାନେ ସାଧାରଣତଃ ସକାଳ 8ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଋଣଗ୍ରହୀତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏହି ସମୟ ବାହାରେ କଲ୍ କିମ୍ବା ପରିଦର୍ଶନ କେବଳ ସେତେବେଳେ ଅନୁମତି ଦିଆଯିବ, ଯଦି ଋଣଗ୍ରହୀତା ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରିଛନ୍ତି କିମ୍ବା ଅନୁମତି ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ଖୁସି ଖବର, ଧାନ ପଞ୍ଜୀକରଣ ପାଇଁ ଏବେ ବାଧ୍ୟତାମୂଳକ ନୁହେଁ ଆଗ୍ରିଷ୍ଟକ୍ ଆଇଡି। ରାଜ୍ୟରେ ଆଗାମୀ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ କିଛି ସ୍ଥାନରେ ଦ୍ୱନ୍ଦ୍ୱ ଉପୁଜିଥିଲା। ତେବେ ଧାନ କିଣା ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ ବୋଲି ରବିବାର ଦିନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ କରିଛନ୍ତି। ବିଶେଷ କରି ଆଗ୍ରିଷ୍ଟକ୍ ଆଇଡିକୁ ନେଇ ଚାଷୀମାନଙ୍କ ମନରେ ଥିବା ଭୟ ଓ ଆଶଙ୍କାକୁ ସେ ଦୂର କରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କହିଛନ୍ତି ଯେ ଧାନ ବିକ୍ରି ନିମନ୍ତେ ସୋସାଇଟିରେ ନାମ ପଞ୍ଜୀକରଣ କରିବାକୁ କୃଷି ବିଭାଗ ପକ୍ଷରୁ ଦିଆଯାଉଥିବା ଆଗ୍ରିଷ୍ଟକ୍ ଆଇଡି ବର୍ତ୍ତମାନ ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁ ଚାଷୀମାନଙ୍କ ପାଖରେ ଏହି ଆଇଡି ନାହିଁ, ସେମାନେ ମଧ୍ୟ ବିନା ବାଧାରେ ସହଜରେ ନିଜର ପଞ୍ଜୀକରଣ କରିପାରିବେ। ତେବେ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ଗ୍ରହଣ କରିବା ପୂର୍ବରୁ ଏହି ଆଇଡିର ଆବଶ୍ୟକତା ରହିବ। ଯେଉଁମାନଙ୍କର ଆଗ୍ରିଷ୍ଟକ୍ ଆଇଡି ନାହିଁ, ସେମାନେ ପଞ୍ଜୀକରଣ ସମୟରେ ନିଜ ଜମିର ପଟ୍ଟା ବା ରେକର୍ଡ ଅଫ୍ ରାଇଟ୍ସ ଦେଇ ଅଫିସରେ ଆବେଦନ କରିପାରିବେ ଏବଂ ମାତ୍ର 2 ଦିନ ମଧ୍ୟରେ ସେମାନଙ୍କୁ ଆଇଡି ପ୍ରଦାନ କରାଯିବାର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପୁଣି ଡରାଉଛି ଲଘୁଚାପ, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ଥରେ ପାଗ ବଦଳିବାକୁ ଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରବିବାର ଦିନ ଏକ ସତର୍କ ସୂଚନା ଜାରି କରାଯାଇଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଆଗାମୀ 24 ଘଣ୍ଟା ପାଇଁ ମୋଟ 21ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ତାଜା ରିପୋର୍ଟ ଅନୁଯାୟୀ ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳିବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସମେତ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସାମିଲ ରହିଛି। ଏହି ସମସ୍ତ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ କୁହାଯାଇଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଇ-20 ପେଟ୍ରୋଲରେ କ୍ଲୋରାଇଡ୍ ଓ ଜଳୀୟ ବାଷ୍ପ ଅଛି, ପରୀକ୍ଷଣରୁ ହେଲା ସ୍ପଷ୍ଟ। ଇ-20 ପେଟ୍ରୋଲରେ ଜଳୀୟ ବାଷ୍ପ ଓ କ୍ଲୋରାଇଡ୍ ଥିବା କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ତୈଳ ବିପଣନୀ କମ୍ପାନୀଗୁଡ଼ିକ ସମଗ୍ର ଦେଶରେ ଇ-20 ଯୋଗାଣ ଶୃଙ୍ଖଳାର ପ୍ରତ୍ୟେକ ସ୍ତରକୁ ନେଇ ଅତିରିକ୍ତ ଓ ବ୍ୟାପକ ଯାଞ୍ଚ କରିଥିଲେ। ଏହି ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଇନ୍ଧନରେ ଗୁଣବତ୍ତା ନିର୍ଦ୍ଧାରିତ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ବୈଜ୍ଞାନିକ ପଦ୍ଧତିରେ କରାଯାଇଥିବା ବ୍ୟାପକ ଆକସ୍ମିକ ପରୀକ୍ଷଣରେ ପ୍ରମାଣ ଆଧାରରେ କିଛି ଦାବିର ବିପରୀତ ଇନ୍ଧନ ପ୍ରଦୂଷଣ କିମ୍ବା ମିଶ୍ରଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହି ପରୀକ୍ଷଣ ପରେ ତୈଳ ବିପଣନୀ କମ୍ପାନୀମାନେ ଗ୍ରାହକମାନଙ୍କୁ ଆଶ୍ୱସ୍ତି କରିଛନ୍ତି ଯେ ସେମାନେ ଇନ୍ଧନ ଗୁଣବତ୍ତାକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ଗାଡ଼ିରେ କାର୍ଯ୍ୟଦକ୍ଷତା କିମ୍ବା ଉପଭୋକ୍ତାଙ୍କ ବିଶ୍ୱାସକୁ ପ୍ରଭାବିତ କରିପାରୁଥିବା ଯେକୌଣସି ସମସ୍ୟାର ବୈଜ୍ଞାନିକ ଅନୁସନ୍ଧାନ କରାଯାଇ ତୁରନ୍ତ ସୁଧାରମୂଳକ ପଦକ୍ଷେପ ଗ୍ରହଣ କରାଯାଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଅଗଷ୍ଟ 16ରୁ 1000 ଟଙ୍କାରେ ସିଲିଣ୍ଡର ହୋଇଯିବ 2900 ଟଙ୍କା। ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ-କେୱାଇସି ନ କରାଇଲେ ଆପଣଙ୍କୁ 1001 ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡର 2900 ଟଙ୍କାରେ ମିଳିବ। ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 40% ଉପଭୋକ୍ତାଙ୍କର eKYC ଅସମ୍ପୂର୍ଣ୍ଣ ରହିଛି। ଯଦି 16 ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋବାଇଲ ଜରିଆରେ ଅନଲାଇନ୍ eKYC କରିବାରେ କୌଣସି ଅସୁବିଧା ହୁଏ, ତେବେ ଚିନ୍ତା କରନ୍ତୁ ନାହିଁ। ନିଜର ଆଧାର କାର୍ଡ ଏବଂ ଗ୍ୟାସ୍ ପାସବୁକ୍ ସହିତ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ ଜରିଆରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ତୁରନ୍ତ କେୱାଇସି ହୋଇଯିବ। ଆପଣଙ୍କ ପକେଟ ଉପରେ ତିନି ଗୁଣା ବୋଝ ପଡ଼ିବାରୁ ବଞ୍ଚନ୍ତୁ ଏବଂ ପରିବାରର ସୁରକ୍ଷା ନିଶ୍ଚିତ କରନ୍ତୁ। 16 ଅଗଷ୍ଟର ଡେଡଲାଇନ୍ ପୂର୍ବରୁ eKYC ସମ୍ପୂର୍ଣ୍ଣ କରାନ୍ତୁ ଏବଂ ଆପଣଙ୍କ ରୋଷେଇ ଘରେ ଲାଗିଥିବା ପୁରୁଣା ଗ୍ୟାସ୍ ପାଇପକୁ ଆଜି ହିଁ ବଦଳାନ୍ତୁ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ମେଟାକୁ କେନ୍ଦ୍ରର ସ୍ପଷ୍ଟ ବାର୍ତ୍ତା, ପାଳନ କରିବାକୁ ହେବ ଭାରତୀୟ ଆଇନ। ଭାରତରେ ନିଜର ପ୍ଲାଟଫର୍ମ ପରିଚାଳନା ପାଇଁ ମେଟାକୁ କେବଳ ଏହାର ବିଶ୍ୱସ୍ତରୀୟ ନୀତି ଉପରେ ନିର୍ଭର କରିବାକୁ ଅନୁମତି ଦିଆଯିବ ନାହିଁ। ଏହାକୁ ଭାରତୀୟ ଆଇନ ମଧ୍ୟ ପାଳନ କରିବାକୁ ପଡ଼ିବ। ମେଟା ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ମଧ୍ୟରେ ଅନେକ ପର୍ଯ୍ୟାୟ ବୈଠକ ଉପରେ ସରକାର ଏହା ସ୍ପଷ୍ଟ କରିଛନ୍ତି। ତେବେ ଅଧିକାରୀମାନେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାର ମେଟାକୁ ଏହାର ଆଲଗୋରିଦିମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ମେଟାର ବିଷୟବସ୍ତୁ ନୀତି, ପ୍ଲାଟଫର୍ମ ନିର୍ଦ୍ଦେଶାବଳୀ ଏବଂ ନିୟନ୍ତ୍ରଣ ପ୍ରଣାଳୀ ଭାରତୀୟ ଆଇନ ସହିତ ପାଳନ କରିବା। ଅଧିକାରୀମାନଙ୍କ ଅନୁସାରେ ଭାରତରେ ବିଷୟବସ୍ତୁ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଇନପୁଟ ବୃଦ୍ଧି କରିବାର ଆବଶ୍ୟକତା ଅଛି, ବିଶେଷ କରି ଭାରତୀୟ ଭାଷା ଏବଂ ସାଂସ୍କୃତିକ ସୂକ୍ଷ୍ମତାକୁ ବୁଝିବା। ବିଦେଶୀ ଦଳଗୁଡ଼ିକ ପ୍ରାୟତଃ ଭାରତର ସ୍ଥାନୀୟ ଏବଂ ସାଂସ୍କୃତିକ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି ନାହିଁ। ତେଣୁ ସରକାର କେବଳ ବିଶ୍ୱାସ ନୁହେଁ, ମେଟାଠାରୁ ଠୋସ୍ ପରିବର୍ତ୍ତନ ଚାହାନ୍ତି। ସରକାର କହିଛନ୍ତି, ଲକ୍ଷ୍ୟ ହେଉଛି ମେଟାର ଆଲଗୋରିଦିମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ନୁହେଁ, ବରଂ ଏହାର ପ୍ଲାଟଫର୍ମ ବିଷୟବସ୍ତୁ ନୀତି ଏବଂ ମଡରେସନ ସିଷ୍ଟମଗୁଡ଼ିକ ଭାରତୀୟ ଆଇନ ସହିତ ଭାରତର ଭାଷାଗତ ଏବଂ ସାଂସ୍କୃତିକ ଆବଶ୍ୟକତା ସହିତ ପାଳନ କରୁଛନ୍ତି, ତାହା ନିଶ୍ଚିତ କରିବା।